ହେଲେ ହବ କି? ହେଲା ନା? ଖଇ ଫୁଟି ଯାଉଛି ମୋ ପିଲାଟା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମିଷ୍ଟିର ଏକ୍ଜାମ୍ ଡେ, ମାନେ ଆଜି ତାର ଏକ୍ଜାମ୍ ଫାର୍ଷ୍ଟ ଡେ। କିନ୍ତୁ ଚିନ୍ତାର ବିଷୟ ଏଇଟା ଯେ ତାକୁ ମାନେ ବହୁତ ଜୋରସେ ଜ୍ୱର, ମାନେ ଏବେ ବି ଅଛି। ଆଉ କେମିତି କ'ଣ ପରୀକ୍ଷା ଦେବ, ମୋତେ ତ ଭାବିକି ଚିନ୍ତା ଲାଗିଲାଣି। ଆଉ ଏ ଯେଉଁ ଦେଖନ୍ତୁ, ଗାଲଟା ବି ଫୁଲିଛି। ଆଉ ଆଜ୍ଞା ତ କହିଲେ ଯେ ମାନେ ଏଇଟା ଗାଲୁଆ ନୁହଁ ବୋଲିକି, ତଥାପି ଭୟ ଲାଗୁଛି। 2 ଦିନ ପରେ ସେଇଟା ଜଣାପଡ଼ିବ ବୋଲି କହିଲେ। ସେ ବି କିଛି କନଫର୍ମ ନାହାନ୍ତି, କିନ୍ତୁ 2 ଦିନ ପରେ ଜଣାପଡ଼ିବ କହିଲେ। କିନ୍ତୁ ଦିନକୁ ଦିନ ଏଇଟା ଫୁଲି ଚାଲିଛି। ଦେଖନ୍ତୁ, ଯେମିତିକି ଏଇଟା ପୁରା ମାନେ ଏଇ ପର୍ସନଟା ପୁରା ଫୁଲି ଯାଇଛି। ତ ଏଇଟା ଗାଲୁଆ କି ନାହିଁ ଆମେ କିଏ ବି ଜାଣିପାରୁନୁ, କିନ୍ତୁ ଯେମିତି ଝୁଣା ଫୁଣା ଦେବା କଥା ସବୁ ଦେଉଛୁ। ଆଜି ମିଷ୍ଟିର ପରୀକ୍ଷା, ଆଉ ବାଧ୍ୟତା ଯିବ, କାହିଁକି ମାନେ କେତିକି କେତିକି ତା ମୁଣ୍ଡରେ ପାଠ ଅଛି, କେତିକି କ'ଣ ସବୁ ଆଜି ହିଁ ଜଣାପଡ଼ିବ। ଆଉ ଯିବ ଆଜି, ଏକ୍ଜାମ୍ ଦେଇକି ଆସ। ଦେଇପାରିବୁ ମା? ଏକ୍ଜାମ୍ ଦେଇପାରିବୁ? ଲେଖିପାରିବୁ? ଏକ୍ଜାମ୍ ଦେବାକୁ ଇଚ୍ଛା ହେଉଛି ନା ଇଚ୍ଛା ହେଉନି? ଇଚ୍ଛା ହେଉଛି ତ ଯିବୁ ନା? ହେଲେ କାନ୍ଦ ନା, ଏ ଜ୍ୱର ଏବେ ଅଛି, ଆଉ କାଲିକି ଛାଡ଼ିଯିବ। ଆଉ ମେଡ଼ିସିନ ଖାଇଦେଲେ ଏବେ କମିଯିବ ସାଙ୍ଗେ ସାଙ୍ଗେ। କାନ୍ଦେ ନା, କାନ୍ଦିବାର କି ସବୁ କଥାରେ ଏମିତି? ଇଆଡ଼େ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ, କିନ୍ତୁ କ'ଣ କରିବ, ତା ଦେହଟା ସାଥ ଦେଉନି। ଏ ଗାଲ ପେନ୍, ତା ସହିତ ତାକୁ ଏବେ ବି ମାନେ ଟେମ୍ପରେଚର୍ ପଳେଇ ଆସୁଛି। ଆଉ ଆମ ଘରେ ଷ୍ଟିଲ୍ ପୂଜା ଚାଲିଥିଲା, ଯେଉଁଟାକି ଗ୍ରହ ପୂଜା, ଛୁଆମାନଙ୍କ ପାଇଁ ପୂଜା ଚାଲିଥିଲା। ତଥାପି ତାକୁ ପୁରା ଭୀଷଣ ଜ୍ୱର। ବାପି, ଗଣେଶ ସମସ୍ତେ ମାନେ ତାକୁ ମୁଣ୍ଡରେ ଉଦା କନା ଦେଇକି ସବୁ ରଖିଥିଲେ। ଆଉ କାନ୍ଦେ ନା, କାନ୍ଦିଲେ କ'ଣ ହବ? ଆହୁରି ଥଣ୍ଡାଟା ବେଶୀ ହେଇଯିବ ନା। କିଛି ହେଇନି, ଖାଲି ଥଣ୍ଡା ଟିକେ ଧରିଛି। ଏମିତି ଇଏ ଅଧୈର୍ଯ୍ୟ ହେଲେ ହବ କି? ଆଉ ସିଚୁଏସନ୍ ଦେଖି ଦେଖି ମୋତେ ଟେନସନ୍ ଲାଗିଲାଣି, କେମିତି କ'ଣ ପରୀକ୍ଷା ଦେବ କ'ଣ। କାନ୍ଦେ ନା, କାନ୍ଦିଲେ ଆହୁରି ଖାସ ଉଠେଇବ, ବୁଝିଲୁ?
କଣ ହେଲା?
ପରୀକ୍ଷା ଦେବାକୁ ଯିବ ଯେ ତାକୁ ଏବେ ଟେମ୍ପରେଚର ପଳେଇ ଆସିଲାଣି।
ଆଉ ଥରେ? କେମିତି କଣ ହୁଏ ପରୀକ୍ଷା, ମୁଁ ଆଉ ଛାଡ଼ିବାକୁ ଇଚ୍ଛା ନାହିଁ, ବାଧ୍ୟ ବାଧ୍ୟ।
ପରୀକ୍ଷା ଛାଡ଼ିବାକୁ ଇଚ୍ଛା ନାହିଁ, ମାନେ ଦେହ ଖରାପ ଥିଲେ ଆମେ ନର୍ମାଲ କ୍ଲାସ୍ ଗୁଡ଼ାକ ଛାଡ଼ୁନୁ, କିନ୍ତୁ ଏବେ ପରୀକ୍ଷାଟା ତ ଯେମିତି ହେଲେ ଯାଇକି ଆଟେଣ୍ଡ ହେବାକୁ ପଡ଼ିବ। ତମେ ଇଏ ରହିବ ହେଲା, ଯେତେ ଘଣ୍ଟା ପରୀକ୍ଷା ହେଲେ ତା ପାଖରେ ରହିବ।
ମୁଁ ରହିବି।
ସେ ଖାଇବା ଦେଖ, ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି, ଗାଳି କରିବେ ନା। ମିଷ୍ଟି, ତୋଠୁ ପିଲାମାନେ କ'ଣ ଶିଖିବେ କହ? ତୁ ଭଲ କଲେ, ତୁ ଭଲ କଲେ ତୋଠୁ କେତେ ପିଲା ଦେଖିକି ଭଲ ଶିଖୁଛନ୍ତି।
ମାମା, ମାମା, ହାଁ କରିଦେ।
ଆଉ ଗୋଟେ ଶୁଣେ, ସେମିତି ହେଲେ ଦେଖେ, ତୋର ଛୋଟ ଛୋଟ କୁନି ଭାଇମାନେ ଭଉଣୀମାନେ ଦେଖୁଛନ୍ତି, କ'ଣ କହିବେ?
ଟାଇମ୍ ହେଲାଣି ମାମା।
ଏଇ ମା ମିଷ୍ଟି ଦିଦି ମେଡିସିନ ଖାଉନି, ଆମେ ବି ଖାଇବୁନି ବୋଲି କହିବେ। ସେଇଥିପାଇଁ ଷ୍ଟ୍ରଙ୍ଗ ହେଇକି ଖାଇଦେ, ନହେଲେ ତୋଠୁ କ'ଣ ଶିଖିବେ ସେମାନେ?
ବିଚାରରେ ଟାଇମ୍ ହେଲାଣି, ଥା ଝିଅ, ରହ ଟିକେ।
ମେଡିସିନଟା ଖାଇଦେ ଫଟ ସେ। ଦେଖେ, ଶୁଣେ, ତୋତେ ଲେଖିବାକୁ ବି ବହୁତ ଭଲ ଲାଗିବ, ଜାଣିଛୁ ନା? ମେଡିସିନ ଟେମ୍ପରେଚର କମିଯିବ, କମିଗଲେ କ'ଣ ସାଙ୍ଗେ ସାଙ୍ଗେ ତୋତେ ମସ୍ତ ଲାଗିବ ଲେଖିବାକୁ। ମାନେ ଛୁଆମାନଙ୍କୁ ବୁଝେଇବାଟା ତ ବହୁତ କଷ୍ଟ। କେମିତି କ'ଣ ଆକୁ ମାନେ ମେଡିସିନ ଖୁଆଇବାଟା ବହୁତ କଷ୍ଟକର। ମାତ୍ର ମାସକୁ ଚାରିଥର ଦେହ ଖରାପ ହବ।
ଏ ମା, ଏଇ, କିଛି ହବନି।
ସେଇଟା ମାନେ ମେଡିସିନ ଖୁଆଇବାଟା ବହୁତ ଷ୍ଟ୍ରଗଲ।
ଚକୋଲେଟ ଦେବି, ଚକୋଲେଟ ଦେବି, କିଣ୍ଡର ଜୟ, କିଣ୍ଡର ଜୟ କିଣି ଦେବି।
କିଣ୍ଡର ଜୟ ରଖିଛନ୍ତି ଦାଦି।
A few moments later.
ବର୍ତ୍ତମାନ ଖାଇବ ମିଷ୍ଟି ମେଡିସିନ। ବହୁତ ବୁଝେଇଲା ପରେ ମାନିଲା ମେଡିସିନ ଖାଇବା ପାଇଁ। ଧରତା, ପାଣି ଧରତା।
ହୁଁ, ନେ, ହଁ।
ହେ ଢୁକିଦେଲା ତ, ଆଉ କ'ଣ ମ?
କଣ ମ? ଏ ଯୋଉ
ଏଇଟା ଆଗରୁ କରିଦେଇଥିଲେ ତୁ ତୋତେ କେତେ ପ୍ରଶଂସା କରିଥାନ୍ତେ ଯେ ସାଙ୍ଗମାନେ, ଛୋଟ ଛୋଟ ଭାଇମାନେ, ଭଉଣୀମାନେ, ମା ମିଷ୍ଟି ଦିଦି ଡରୁନି, ମିଷ୍ଟି ଦିଦି ଡରୁନି, ଖାଇ ଦଉଛି।
ଆଉ ଏଇଟା ବି ଖାଇଦିଅ, ଆକ୍ଚୁଆଲି ମିଷ୍ଟିକୁ ଏଇଟା ଟିକେ ବଥା ହଉଛି, ମାନେ ସେଟା ଖୋଲିକି କହିପାରିବିନି, ଖୋଲିକି କହିଲେ ଆହୁରି କାନ୍ଦିବ ସିଏ। ଆଉ ଆପଣମାନେ ବୁଝିପାରୁଥିବେ, ମାନେ ଯିଏ ଯିଏ ଆମର ପୂର୍ବ ଭିଡ଼ିଓ ଦେଖିଥିବେ ସେ ବୁଝିପାରୁଥିବେ। ଆଉ ଏବେ ତ ତାର ସେଟା ପାଇଁ ଏଇଟା ବଥା ଆଉ ଜ୍ୱର ପାଇଁ ଏଇଟା ଦିଆହେଉଛି। ଏବେ ଯେଉଁଟା ଦେବି ଏବେ ଟନିକଟା, 7 ml ଦିଆହବ। କିଛି ହେବ ନାହିଁ ମାମା, ତୁ ଯଦି ସେମିତି ଯଦି ଡରିବୁ।
ଡିପ୍ସି ମେଡିସିନ ଖାଇଲା ବେଳକୁ ତୁ କେମିତି କହିବ, କିଛି ନାହିଁ ମା, ଖାଇଦେ, କିଛି ହବନି କହୁଥିଲୁ। ସେମିତି ତୁ ହେଲେ ଷ୍ଟ୍ରଙ୍ଗ ହବାକୁ ପଡ଼ିବ ନା। ମେଡିସିନ ନ ଖାଇଲେ କେମିତି କମିବ କହ? ମେଡିସିନ ନ ଖାଇଲେ ଆପେ କମିଯିବ କି?
ପିଲାଟା କେତେ ଜାଣିପାରୁନି।
ତୁ ବି ତ ଛୋଟ ପିଲା, ତୁ ବି ତ ଦୁନିଆ ବିଷୟରେ କିଛି ଜାଣିନୁ।
ତୁ କଣ ଜାଣିଛୁ ଭାଇ?
ଆଉ?
ଜୟ ମା ମଙ୍ଗଳା,
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ହେଇଗଲା ତ, ଆଉ କ'ଣ? ପାଣି ଦିଅ।
ନେ, ପାଣି ନେ।
ପାଣି ଦିଅ ସାଙ୍ଗେ।
ଏଇ କୁକୁଡ଼ା ଖାଇ କଣ କରୁଛୁ ମେଡିସିନ ଆ କରେ।
ଏ ନାନୁ।
କ'ଣ ତୁ ଲଗେଇଛୁ କାମ ମେଡ଼ିସିନ ଧରିକି?
ମତେ ମାଗିଲା, ନଦେଲା, ଧରିକି ଆଉଛି।
ସାଙ୍ଗମାନେ, ମୁଁ ଗୁଡ଼ଗାଲ କି ସାଙ୍ଗମାନେ, ମୁଁ ମେଡିସିନ ଖାଇଦେଲି। ମୋ ଛୋଟ ଭାଇ ଭଉଣୀ ଆଉ ମେଡିସିନ ଖାଇବ, କାନ୍ଦିବନି।
ମାନେ ତୁ କାନ୍ଦୁଛୁ?
ଦେହ ଭଲ ନଥିଲେ ରେ।
ମାନେ ତୁ କାନ୍ଦିବନି ବୋଲି ସମସ୍ତଙ୍କୁ କହିଦଉଛୁ, ତୁ କାନ୍ଦୁଛୁ ଇଆଡ଼େ।
ନାଇଁ, ସେଇଟା ନାଇଁ ଯେ ସତୀ ଆରେ ଦାନ୍ତ ଭଗବାନ କି 2 ମାସ 3 ମାସ ହେଲା, ତୁ ସେମିତି ରହିଯିବୁ ନା କଣ ତୁ?
ଆମେ ବି ଯେତେବେଳେ ଛୋଟ ଥିଲୁ, ତୋର ଏଡ଼ିକିଟା, ତୋର ଏଡ଼ିକି ନା ଆହୁରି ବଡ଼, ଆମେ ତ ଆହୁରି ବଡ଼ ବଡ଼ ହେଲା ପରେ ଦାନ୍ତ ଭାଙ୍ଗିଯିବାର। ଏଇଟା ଆମେ ସେମିତିକା ସ୍କୁଲ ଯିବାର ନା, ଲାଜ କିଛି ନାହିଁ। ଏଇଟା ଦାନ୍ତ ଭାଙ୍ଗିବ। ଏବେ ଦେଖେ, ତୋର ଯେଉଁ ଛୋଟ ଜନ୍ମ ହେଲା ପରେ ଯେଉଁ ଦାନ୍ତ ବାହାରିଥିଲା, ସେଇଟା ଯା ଭାଙ୍ଗିଲା ନା, ଆଉ ଥରେ ତୁ ଯେଉଁ ବଡ଼ ହବୁ ସେମିତି ଷ୍ଟ୍ରଙ୍ଗ ଦାନ୍ତ ବାହାରିବ। ଆଉ ସେ ଦାନ୍ତରେ ତୁ ବଡ଼ ହେଇଥିଲେ ହେଲା ପରେ ମଟନ୍ ଚୋବେଇ ପାରିବୁ କି? ସେଇଥିପାଇଁ ଭଗବାନ କ'ଣ କଲେ, ଆଉ ମିଷ୍ଟିକୁ ଯଦି ପିଲା ବେଳର ଦାନ୍ତ ରଖିଦେବି ବୋଲେ ସେ ବଡ଼ ହେଲେ ମଟନ୍ ଚୋବେଇ ଖାଇପାରିବନି। ଦାନ୍ତ ଯାକ ଭାଙ୍ଗିଦେବେ, ନୂଆ ଦାନ୍ତ ଦେଲେ ମିଷ୍ଟି ମଟନ୍ ସବୁ ଖାଇପାରିବ ବଡ଼ ହେଲେ ବୋଲିକି ଭାଙ୍ଗିକି ନୂଆ ଦାନ୍ତ ସବୁ ଦେବେ।
ନୂଆ ଦାନ୍ତ।
ଶୁଣେ, ଦେଖେ, ତୋର ଗୋଟେ ଡ୍ରେସ୍ ଦେଖେ, ପୁରୁଣା ହେଇଗଲେ ତୁ ସେଟାକୁ ରଖିଦେଇକି ନୂଆ ଡ୍ରେସ୍ ପିନ୍ଧୁଛୁ ନା? ସେମ୍ ସେମିତିକା ଠାକୁର ହେଲେ କହିଲେ ଆଉ ପୁରୁଣା ଦାନ୍ତ ଯାକ ସବୁ ନେଇଯିବି, ନୂଆ ଦାନ୍ତ ଗୋଟେ ଗୋଟେ ଦେବି ବୋଲିକି କଲେ।
ଭଗବାନ ହେଲେ ବି ଦାନ୍ତ ଦଉନାହାନ୍ତି।
ଆଁ?
ଭଗବାନ ହେଲେ ଦାନ୍ତ ଦଉନାହାନ୍ତି, ହେଲେ ଭାଙ୍ଗି ଦଉଛନ୍ତି।
ଦେବେ ଦେବେ, ସେଟା ଟିକେ ଲେଟ୍ ହଉଥିବ। ତୁ ଜିଭ ଫିବ ମାରି ଦଉଥିବୁ କି କଣ?
ଜିଭ ମାରୁନି ମୁଁ।
ତୁ ଜାଣୁଛୁ କି ତୁ କେତେବେଳେ ମାରୁଛୁ ନ ମାରୁଛୁ, ସେଇଟା କିଏ ଜାଣିପାରିବେନି, କିନ୍ତୁ ତୁ ଜିଭ ମାରି ଦଉଛୁ, ସେଇଥିପାଇଁ ହେଲା। ଟେନସନ୍ ହଉନା। ଆଉ ସାଙ୍ଗମାନେ, ଆଉ ମୁଁ ତ ଘରେ ରହିଯିବି, ତା ଡାଡି ଯିବେ ଛାଡ଼ିବା ପାଇଁ। ତ ଆପଣମାନେ ତାଙ୍କ ସାଙ୍ଗରେ ରୁହନ୍ତୁ। ଆଉ ମିଷ୍ଟି କେମିତି କ'ଣ ଏକ୍ଜାମ୍ ଦେଉଛି, କେତେ ସମୟ କୋଉଠି ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଉ ଖାଉ କମିଯିବ ବାଇଆଣୀ।
ଜର କମିଗଲା।
ତୁ କ'ଣ ଜ୍ୱରଟାକୁ ସାମାନ୍ୟ ବୋଲି ଭାବି ଦଉଛୁ ନା? ଏଇନେ ଆସିବ, ଏଇନେ ପଳେଇବ। ତ ସାଙ୍ଗମାନେ, ଏବେ ମୁଁ ଘରେ ରହିବି, କାମ ବହୁତ ଅଛି। ମୁଁ ଯାଇଥାନ୍ତି କ'ଣ, କାମ ପ୍ରବଳ ଅଛି। ଆଉ ବାପା ଝିଅ ଯିବେ ସ୍କୁଲ, ଆପଣମାନେ ତାଙ୍କ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସ୍କୁଲରେ କ'ଣ କ'ଣ ହେଉଛି ସବୁ ଦେଖିବେ। ପୁଣି ଘରକୁ ଆସିଲା ପରେ ଆଉ ଥରେ ମିଶିବି ମୁଁ ଆପଣମାନଙ୍କ ସହିତ। ତ ଏବେ ଆପଣମାନେ ସମସ୍ତେ ଯାଆନ୍ତୁ ମିଷ୍ଟିର ସ୍କୁଲକୁ। ମିଷ୍ଟି ସାଙ୍ଗରେ ସମସ୍ତେ ମିଶିକି ପରୀକ୍ଷା ଦେବ। ହେଲା ହେଲା ମା, ହେଲା ନା? ତୁ ପରୀକ୍ଷା ଦେବୁ, ସମସ୍ତେ ଦେଖିବେ, ହେଲା?
କଣ କଣ ଲେଖୁଛୁ, କଣ କଣ ଲେଖୁନୁ, ହେଲା।
ହଉ, କାନ୍ଦ।
କାନ୍ଦନା ଲୋ, କାନ୍ଦନା ଲୋ, ମୂଷା ଖାଇ ତୁ ବେଶୀ।
ଯା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବେ, ସ୍କୁଲ ପଳେଇବୁ, ହେଲା?
ଯା।
ଆଉ ସ୍କୁଲରେ କ'ଣ ଲାଗିଲା ଡାଡିଙ୍କୁ କହିବୁ, ହେଲା?
ମୁଁ ତ ଥିବି ଏବେ।
ମିସ୍ଙ୍କୁ କହିବୁ, ଡାଡି ଛାଡ଼ିକି ଆଇବେନି, ହେଲା? ଯେତେ ଘଣ୍ଟା ହେଲେ ଜଗିକି ଧରିକି ଆସିବେ।
ତତେ କଣ ହେଲା ସେଠି?
ହେଲା ନା? ଖଇ ଫୁଟି ଯାଉଛି ମୋ ପିଲାର। ତ ବର୍ତ୍ତମାନ ବାହାରିଲେ ସ୍କୁଲ ପାଇଁ। ମିଷ୍ଟି ମା, ଭଲ ଲାଗି ନ ଲାଗିଲେ ଡାଡିଙ୍କୁ କହିବୁ, ହେଲା? ଡାଡି ଜଗିଥିବେ ସେଇଠି।
ହଉ।
ବାଏ। ତୁ କ'ଣ ସକ ସକ ହଉଛୁ? ହେଲେ ମା, ସେ ସ୍କୁଲ ପାଠ ପଢ଼ିବାକୁ ଯାଉଛି ଲୋ ଧନ, ଡାଡି ଜଗିକି ଆଣିବେ। ତୁ ଗଲେ ସେ କାହାର ପେପର ଝିକିବୁ, ପେନସିଲ୍ ଝିକିବୁ, ଆଁ ତୋତେ ବାଡ଼େଇ ପକେଇବେ ପିଲାମାନେ, ସେଇଥିପାଇଁ ତୋତେ ଛାଡ଼ୁନି।
କାନ୍ଦୁଛି ଆସିଛି ରେ।
ଓହୋ, ଦେଖି ଜାଗ୍ରତ ହଁ ପିଲାକୁ।
ହଁ।
ବାଏ ବେଟା। ଚ ଚକି ଦେବି, ଚ। ହଁ, ଚଲ। କେତେଟା ଖାଇବୁ ଚକି? ହଁ, ଗୋଟେ। କୋଉଠି ଅଛି? କାଇଁ, ଚାଲ ତ ଦେଖେଇବୁ। ଏଇଠି ଅଛି, ଭିତରେ ତ ନାହିଁ ଚକୋଲେଟ୍ ନାହିଁ ବାଇଆଣୀ। ଏଇଠି ନାହିଁ, ଏଇଠି ଅଛି ନା। ଆଉ ଏଇଟା କ'ଣ? ଏଇଟା କ'ଣ? ଷ୍ଟ୍ରବେରୀ? ଷ୍ଟ୍ରବେରୀ ନା ଷ୍ଟ୍ରବେରୀ? ତୁ କହିଲୁ ଦିଟା, ଦିଟା ନାହିଁ। ଓକେ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଦେଖେ ଦେଖେ, ଇଏ ଭଗବାନ, ପିଲା ତୁ ସେତି ସବୁ ଖାଇବୁ ବୋଲେ ରହିବୁ? ଆଁ, ଦିଦିର ଦାନ୍ତ ଏବେ କେମିତି ଝଡ଼ିଗଲା ଯେ ସେମିତି ଝଡ଼ିଯିବ, ଏତେ ଗୁଡ଼ିଏ ଖାଇବାର ନାହିଁ। ବର୍ତ୍ତମାନ ମହାରାଣୀ ଦିଟା ଚକୋଲେଟ୍ ମାନିଲାନି। କେତେଟା ଦେଲି ମା ଚକୋଲେଟ୍? କାହିଁ ଦେଖେଇଲୁ? ଆକୁ ଦେଲି ତିନିଟା ଚକୋଲେଟ୍। ତିନିଟା ଚକୋଲେଟ୍ ବି ମୁହଁକୁ କେମିତି ରଖିଛି ଦେଖନ୍ତୁ। ତ ବେଶୀ ହଉଛୁ। ଦିଦି ସ୍କୁଲ ଗଲେ ତୁ ଘରେ ବସି ଚକୋଲେଟ୍ ଖାଇବୁ ନାଇଁ କି? ଚାଲାକି। ଆଉ ଦିଦି ପାଠ ପଢ଼ିବାକୁ ଯିବ, ତୁ ଚକୋଲେଟ୍ ଖାଇବୁ। ତତେ ମାଡ଼ ଦରକାର ନାଇଁ କି? ଚାଲେ, ସେ ରୁମ୍ରେ ବନ୍ଦ କରିକି ଚାଲ ଚାଲ ଚାଲ। କରିବି କରିବି ଚାଲ।
ଫାଇନାଲି ମିଷ୍ଟି ମା ସ୍କୁଲକୁ ପଳେଇ ଆସିଲାଣି। ଏବେ ତାକୁ ନେଇକି ଛାଡ଼ିଦେବା। ମୁଁ ବାହାରେ ଥାଉଛି। ଆଁ, ମୁଁ କହିଦେବି, ତମ ମିସ୍କୁ କହିଦେବି। ସ୍କୁଲର ସବୁ ପିଲାକୁ ହେଇଛି କି? ଆଉ କେତେ ଜଣଙ୍କୁ ହେଇଛି? ତତେ ହେଇଛି? ଏମିତି ପିଲା ହେଉଛି ଏବେ ସମସ୍ତଙ୍କୁ ଯେ ପଳେଇଲା ସ୍କୁଲ ଭିତରକୁ ପରୀକ୍ଷା ଦେବା ପାଇଁ। ମାନେ ମୁଁ ତ ମିଷ୍ଟି ମାକୁ ଛାଡ଼ିଦେଇଛି ସ୍କୁଲରେ, ଆଉ ତାକୁ ଜଗିଛି, କାହିଁ ମାନେ ତାର ପରୀକ୍ଷା ଚାଲିଛି ଭିତରେ, ତ ମୋତେ ଜଗିବାକୁ ପଡ଼ିବ।
1 hour later.
ପରୀକ୍ଷା ସରିଲା ନାଇଁ ଗୋ? ଧର ଧର ସାମାନ। ଆରେ ଲେଟ୍ ହେବ ବୋଲିକି ତତେ ମୁଁ ଡାକିଲି। ଚାଲ ଯିବା।
ପଛେ ପଛେ ନା ଆଗରେ?
ହଁ।
ନା ଧାଇଁ ଧାଇଁ ଆସିବି?
ନାଇଁ ନାଇଁ, ପଳା। ମାନେ ମିଷ୍ଟି ମାର ଏକ୍ଜାମଟା ସରିଲା, ଏବେ ଆମେ ସବୁ ମିଶିକି ଏବେ ଯିବୁ ଘରକୁ। ଆଉ କେତେଟା ଜିନିଷ କିଣିବାର ଅଛି, କିଣିକି ଧରିକି ପଳେଇବା ଘରକୁ।
ତ ବର୍ତ୍ତମାନ ଦେଖନ୍ତୁ, ମିଷ୍ଟି ମା ପରୀକ୍ଷା ଦେଇକି ପଳେଇ ଆସେ।
ମମି, ଏକ୍ଜାମରେ ଲେଖିଦେଲି।
ଲେଖିଦେଲୁ କି? ଇଏ ମା, ମୋ ପିଲାରେ ତ ମୋର ଟ୍ୟାଲେଣ୍ଟେଡ ପିଲା ପୁରା। ମୁଁ ଜାଣିଛି, ଜ୍ୱର ହଉ ଯାହା ହଉ, ମୋ ପିଲା ଫାଷ୍ଟ। ମା ଧନ, ଜ୍ୱର ମାତ୍ର ଛାଡୁନି ମା ତତେ? ଏବେ ବି ଜ୍ୱର ହଗା। ଦେଖେ ଦିଦି କି ଝିଅ କେମିତି ଖୁସି ଆଉ ଦେଖେ, ତତେ ଟାଣି ଟାଣି କୁଆଡ଼େ ନଉଛି ବାପା, ଏ ବାପା।
ଖେଳିବା ପାଇଁ।
ହଁ, ସେ ବସିକି ଖେଳୁଥିଲା ଆଉ।
ଘରେ ଯାଇ କଣ ବାସ୍ନା ହଉଛି ଦେଖିବା।
ଆସୁ ଆସୁ ଚେକିଂ କି?
ମମି, ମୁଁ ନେଇକି ଏକ୍ଜାମରେ ଫାଷ୍ଟ ହେଲି।
ହଁ, ଏ ବାପା,
ଏକ୍ଜାମରେ ଫାଷ୍ଟ ହେଲି, ଲେଖିଦେଲି।
ସବୁ ଲେଖିଦେଲୁ? ହଁ, ଗୁଡ୍ ଗାର୍ଲ।
ଖାଲି ଦିଟାକୁ ଛାଡ଼ି ଦେଇଛି, ସବୁ ଲେଖିଦେଲି।
କୋଉ ଦିଟା ଛାଡ଼ିଦେଲୁ?
ହଁ, ଯୋଉଟା ଛାଡ଼ିଲ ଛାଡ଼ିଲ।
ହଁ ମା, ଦେହ ଖରାପରେ ସେତିକି ଲେଖିକି ଆସିଲୁ, ବଡ଼ କଥା। ଆକୁ ଦେଖେ, ଆକୁ ଦେଖେ, ଦି ଶୁଣୁନୁ, ଧୀରେ ଗୁଣ୍ଡୁରି ମୂଷା କାଢିଲା ବେଳେ
ହଲିକ୍ସ ଖାଇବା ପାଇଁ।
ଦେଖେ, ସେଇଟା ତମେ ଦେଖୁଛ, ମୁଁ ଗୋଟେ ଜିନିଷ ଦେଖିଲେ ସିଏ ଯଦି ନ ଧାଇବ ମୋତେ କହିବ।
ଧୀରେ କାଢୁଛି। ତମେ ଆଣିଥିବ ଯନ୍ତ୍ର ମନ୍ତ୍ର ସବୁ।
ନାଇଁ, ଚକୋଲେଟ୍ ନାହିଁ କି ବିସ୍କୁଟ୍ ନାହିଁ, ମୁଁ ଗୋଟେ ଜିନିଷ ଦେଖିବି, ସେ ଧାଇଁ ନ ଆଇବ କହିବ।
ଆଉ କଣଟା?
ଦିଦି, ସବୁବେଳେ ଖାଇନି।
ଏ ବାପ, ଏ ଏଡ଼ିକି ଏଡ଼ିକି ଯାକ କଣ?
ଦିସି।
ଏ ବଡ଼ ବଡ଼ ଯାକ ପୁରା।
ଦିସି, କଣଟା ଏଇଟା?
ମିଠା ମିଠା।
କଣଟା ଖାଇବୁନି?
ଏ ବାପା,
ଖାଇବି ଖାଇବି।
ନାଇଁ ନାଇଁ, ଦଉନ ମୋ ପାଇଁ ଏଇଟା, ମୋ ପାଇଁ, ମୋ ପାଇଁ ମା। ସେ ହର୍ଲିକ୍ସ ଧରି ଦେଇଛି, ତାର ଆଉ କିଛି ବେଶୀ ରିଆକ୍ସନ କିଛି ଆସୁନି। ଆଉ ହର୍ଲିକ୍ସଟା ଧରି ପକେଇଛି।
ହଲିକ୍ସ ଦେ ମା।
ଦେଖ ଏମ, ଗୋଟେ ଜିନିଷ ଦେଖିଲ ନା, ସେ ହର୍ଲିକ୍ସ ଯେଡ଼ିକିଟା, ଡିପ୍ସି ସେଡ଼ିକିଟା। ଦେଖ
ହଇ।
ଡିପ୍ସି, ତୋର ଏଡ଼ିକିଟା ମା ହର୍ଲିକ୍ସଟା। ପରୀକ୍ଷା ଦେଇକି ଆସୁ ଆସୁ ଜ୍ୱର ଛାଡ଼ିଗଲା ନା?
ହଁ।
ହଁ, ଇଏ ଆସିଲା ବେଳକୁ କୁକୁଡ଼ା ଖାଇ ବଜାର କରି ପକେଇଛି ଖେଳ। ଏ ପଡ଼ିଯିବ ମିଷ୍ଟି।
ଆରେ ଦେଖ କେମିତି ବୁଲଉଛି ମତେ।
ଆଙ୍କେ କି ମିଠା ଧରିକି ଆସ? ମିଠା ଧରି ବାଥରୁମ୍ ଯାଇଥିଲେ, କିସ୍ କରୁଥିଲ ହେ? ମିଠା ଧରି ବାଥରୁମ୍ ଯାଇ କ'ଣ କରୁଥିଲ?
ହାତଟା ଧୋଇକି ଆଇଲି ମ, ଖାଇବି।
ମୁଁ କହିଲି ମିଠା ସବୁ ଧୋଇକି ଆସିଲ କିସ୍ ବୋଲିକି
ଆଣ ଚାମଚ ଦିଅ।
ଯେ ଏଇଟା ବଡ଼ ବଡ଼ ଜାଗା ଆସୁଥିଲା ପରା।
ମୁଁ ସାନ ଜାଗା ଜାଣିକି ଆଣିଲି।
ଡାଡି ଚାମଚ କି ପ୍ଲେଟ୍ ମାଗିଲେ ବୋଲି ଡିପ୍ସି ଧରିକି ଯାଉଛି ଏବେ ଖାଇବା ପାଇଁ। କେଡ଼େ ଆତୁରରେ ତୁ, ଆଁ ଆସିକି ଧରିକି ପଳଉଛୁ ଚାମଚ ହେଇକି ପ୍ଲେଟ୍।
ଡାଡି ଡାଡି, ଚାଲ ଦବ।
ହେରି କହିବା ସାଙ୍ଗେ ସାଙ୍ଗେ ଦେଇକି ପଳେଇଥିଲି କୁକୁଡ଼ା ଖାଇ।
ଆଉ କୋଉଟା ହେଇଥିଲେ ଟିକେ ଲେଟ୍ ହେଇଥାନ୍ତା। ମିଠା ପରା, ସେ ମିଠା ବେଶୀ ଖାଉଛି ବୋଲି ମିଠା ମିଠା କଥା କହୁଛି ନାଇଁ କି?
ମମି, ରାସ
ହଁ, ଗ୍ଲାସରେ ଦିଅ, ଗ୍ଲାସରେ ଦିଅ।
କିସ?
ଓହୋ, ତାକୁ ଅଲଗା ପ୍ଲେଟ୍ରେ ଦରକାର।
ଗ୍ଲାସରେ କଣ ଖାଇବ? ହଉ।
ନା, ଆଉ ନାହିଁ, ଆମ ଘରେ ପ୍ଲେଟ୍ ନାହିଁ, ଆଉ ନାହିଁ ପ୍ଲେଟ୍ ନାଇଁ ରେ, ନାହିଁ।
କଣଟା ଏମିତି?
କେତେ କେତେ ଖାଇବୁ ଲୋ? ଝାଡ଼ା ହୋଇ ଆହୁରି କେତେ ଖାଇବୁ ଲୋ?
ଦିଟା ଖାଇଲା ଝିଅ।
ଖାଇ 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 ଏକ କୁର୍ମୁରି ହେଇଯିବ, କୁର୍ମି ହେଇଯାଇଥିବ।
କୁର୍ମି ହେଇଯିବ ଲୋ।
ଆଉ ଇଏ ଖାଇଲା ପରେ ଏତେ ମୋଟି ଯାଇଥିବ।
ନେ।
ଏବେ ତିନି ଥର ଖାଇବ। ଏବେ ଦୁଇଥର ହେଲା, ତିନି ଥର ଏବେ
ଏଟା ଫ୍ରିଜରେ ନ ରଖିଦେଲେ ସବୁ ଗୋଟେ ଥର ଖାଇଦେବୁ।
ଖାଇଦବ।
ଇମା, ଆହୁରି।
ରଖ, ଗୁପଚୁପ ଖାଇଲା ଭଳିଆ ଲାଗୁଛି କିଲୋ ତତେ
ଏ ସାଥୀ, ଇଏ ଗୁପଚୁପ ଖାଇଲା ବେଳେ ଲାଗୁଛି ନା କି ଯାକୁ ମ?
ଗୁପଚୁପ।
ଏମିତି ମାଗୁଛି, ଗୋଟେ ଗୋଟେ ଖାଉଛି, ଆହୁରି ଦେ ବୋଲୁଛି। ନାଇଁ ନାଇଁ, ଆଉ ନାଇଁ ଭାଇ ଆଣି।
ଦେଖନ୍ତୁ ସାଙ୍ଗମାନେ, ଡିପ୍ସି ଏଠି ଖେଳ ଷ୍ଟାର୍ଟ କରିଦେଇଛି। ବାପା ଝିଅ ଆସିକି କେମିତି ଛତିଆ ହେଇ ପଡ଼ିଛନ୍ତି। କ'ଣ କହିଲା ହେ ଡକ୍ଟର?
ନା, କିଛି ନାହିଁ, ଭାଇରାଲ ଫିଭର ବୋଲି କହିଲା।
ମୁଁ ସିଆଡ଼େ ରୋଷେଇ କରୁଛି, ଧୀରେ ଆସିକି ଗଡ଼ି ପକେଇଛନ୍ତି।
ଆଉ କଣ ନାଚ କରିବି କି ତମ ସାଙ୍ଗରେ?
କରୁନ ଟିକେ, ଦେଖିଥାନ୍ତି ମୁଁ।
ନା ନା, ଗୋଡ଼ ହାତ ବଥା ହେଇଛି, ନାଚ କିଛି ନାହିଁ ଦରକାର।
କୁଆଡ଼େ ପାହାଡ଼କୁ ଯାଇଥିଲ କି ନିଆଁ ଲିଭିବାକୁ?
ନା ନା ନା, ଇଏ କିସ ବୋଲେ ସେ ଯୋଉ ଆକୁ ଜଗି ଜଗି ମୋତେ ବିରକ୍ତ ଲାଗିଲା। ସେଠି ଝିଅ ପିଲା ଜାଗା ଏକା ଅଛନ୍ତି, ବୁଝିଲେ କି? ସେଥିପାଇଁ ଲାଜ ଲାଗୁଛି। ସେଠିକି ଗଲେ, ସେଠି ବସିବାକୁ କହିଲେ ସେଟା ବସିବାକୁ ମୋତେ ଏଠି ଟୋଟାଲ ଇଚ୍ଛା ନାହିଁ।